ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର କାରଣ କ'ଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? ଶତାବ୍ଦୀର ଭୟଙ୍କର ଟ୍ରେନ୍ ଟ୍ରାଜେଡି ପଛରେ ଯେଉଁ ଷଡ଼ଯନ୍ତ୍ର ଆଶଙ୍କା କରାଯାଉଛି, ତା ପଛରେ ଅଛନ୍ତି କି କେଉଁ କାର୍ପଟଦାର? ଗ୍ରୀନ୍ ସିଗ୍ନାଲ ଦେଇ ମାଲଗାଡ଼ି ଛିଡ଼ା ହୋଇଥିବା ଲୁପ୍ ଲାଇନ୍ରେ କାହିଁକି କରମଣ୍ଡଳର ଦିଶା ବଦଳାଯାଇଥିଲା? ଆଜିକୁ 8 ଦିନ ବିତିଲା, ତଦନ୍ତ ଭାର ହାତକୁ ନେଇ କଡ଼ିକୁ କଡ଼ି ଯୋଡ଼ୁଛି ସିବିଆଇ। ବାହାନଗା ଷ୍ଟେସନର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଶଶିଭୂଷଣ ମହାନ୍ତିଙ୍କ ସମେତ ରେଲୱେର ଏକାଧିକ କର୍ମଚାରୀଙ୍କୁ ସ୍କାନରରେ ରଖିବା ସହ ସେମାନଙ୍କ ମୋବାଇଲକୁ ସିଜ୍ କରି ପଚରାଉଚରା କରୁଛି ସିବିଆଇ। କେବଳ ଏତିକି ନୁହେଁ, ବାହାନଗା ଷ୍ଟେସନର ଲଗବୁକ୍, ରିଲେ ପ୍ୟାନେଲ ସହ ସିଗ୍ନାଲିଂ ସିଷ୍ଟମର ଉପକରଣକୁ ସିବିଆଇ ସିଲ୍ କରି ରଖିଛି। ସିବିଆଇର ୩ଟି ଟିମ୍ ମଧ୍ୟରୁ ଗୋଟିଏ ଟିମ୍ ବାହାନଗା ଷ୍ଟେସନର ଉତ୍ତର ଏବଂ ଦକ୍ଷିଣ କ୍ୟାବିନରେ ଖୋଳତାଡ଼ କରୁଥିବା ବେଳେ ଅନ୍ୟ ୨ଟି ଟିମ୍ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ତଥ୍ୟ ସଂଗ୍ରହ କରୁଛନ୍ତି। କରମଣ୍ଡଳର ଲୋକୋ ପାଇଲଟ ଗୁଣନିଧି ମହାନ୍ତି ଏବଂ ଆସିଷ୍ଟାଣ୍ଟ ପାଇଲଟ ହଜାରୀ ବେହେରା ଦୁର୍ଘଟଣାର ପ୍ରତ୍ୟକ୍ଷଦର୍ଶୀ ତଥା ପ୍ରଥମ ସାକ୍ଷୀ। ତେଣୁ ଉଭୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ସୁସ୍ଥ ହେଲା ପରେ ସିବିଆଇ ପୁଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଏସବୁ ତଦନ୍ତ ଜାରି ରହିଥିବାରୁ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ବାହାନଗା ବଜାର ଷ୍ଟେସନରେ ରହିବନି। ଏପରିକି ପାସେଞ୍ଜର, ମେମୁ କିମ୍ବା କୌଣସି ମାଲବାହୀ ଟ୍ରେନ୍ ବି ଏହି ଷ୍ଟେସନରେ ଅଟକିବନି ବୋଲି ରେଳ ବିଭାଗ ସୂଚନା ଦେଇଛି।
See, the relay rooms and panel and every equipment is under investigation. They are sealed and they are kept in lock and key and with seal cover. So till the investigation is complete, the trains will not be stopping here because it's also a part of the evidence. So till the clearances are given, we are waiting for it. As soon as we get it, we'll start stopping the trains.
Train କ'ଣ ପାଇଁ ରହିବନି? ଆମେ ଯେ ଲୋକମାନେ ଯିବା ପାଇଁ ଦୂର ଦୂରାନ୍ତ ଯିବେ, କଟକ, ଭୁବନେଶ୍ୱର ବା ବାଲେଶ୍ୱର ଯିବେ ବା କଲିକତା ବା ବାଙ୍ଗାଲୋର ଫାଙ୍ଗାଲୋର ଲୋକ ଯିବେ, କେମିତି ଯିବେ? ଆମ ଲୋକାଲ୍ ଟ୍ରେନ୍ ଏଠି କ'ଣ ପାଇଁ ବି ରହିବନି? ସେମିତି ଇନଭେଷ୍ଟ ଚାଲିଲେ ଚାଲୁ, କିନ୍ତୁ ଟ୍ରେନ୍ଟି ଏଠି ରହିବା ନିହାତି ଆବଶ୍ୟକ। ଆମ ଲୋକାଲ୍ ଲୋକ ହଇରାଣ ହେଇଯିବ ନା।
ଏସବୁ ଭିତରେ ରେଳ ଇତିହାସର ରକ୍ତରଞ୍ଜିତ ଅଧ୍ୟାୟରେ ଯୋଡ଼ି ହୋଇଯାଇଥିବା ଭୟଙ୍କର ଦୁର୍ଘଟଣାକୁ ଆଜି ପୂରିଛି 9 ଦିନ, ଅର୍ଥାତ୍ ରାତି ପାହିଲେ 10। ପିଲାଠୁ ବୟସ୍କ, ମହିଳାଙ୍କଠୁ ପୁରୁଷ, ଶହ ଶହ ଯାତ୍ରୀଙ୍କ ସତେ ଯେମିତି ଜୀବନର ଅନ୍ତିମ ଯାତ୍ରାର ଗନ୍ତବ୍ୟସ୍ଥଳୀ ଥିଲା ବାହାନଗା ମାଟି। ସେଦିନର ଲୁହ, ଲହୁ ଆଉ ଯନ୍ତ୍ରଣାର ଆର୍ତ୍ତଚିତ୍କାର ଶୁଣିଥିବା ବାହାନଗାର ବୀରମାନେ ଆଜି ବି ସ୍ତବ୍ଧ। ତଥାପି ମଣିଷ ପଣିଆର କର୍ତ୍ତବ୍ୟ ତୁଲାଇବା ପାଇଁ ଆଗେଇ ଆସିଛନ୍ତି। ଦିବଂଗତମାନଙ୍କ ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ବାହାନଗାରେ ଆୟୋଜନ କରିବାକୁ ଯାଉଛନ୍ତି ତିନିଦିନିଆ ସର୍ବଧର୍ମ ପ୍ରାର୍ଥନା ସଭା ସହ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। କାଲି ମୁଣ୍ଡନ ସହ ଦଶାକର୍ମ ଥିବାବେଳେ ତା ପରଦିନ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ ଏବଂ ଦ୍ୱାଦଶାହ ଦିନ ରିତମ୍ବରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ କରାଯିବ। ବାହାନଗା ସୁର ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ମିଳିତ ଭାବେ ଆୟୋଜନ କରୁଛନ୍ତି ଏହି କାର୍ଯ୍ୟକ୍ରମ। ଏଥିପାଇଁ ଚାଲିଛି ପ୍ରସ୍ତୁତି ପର୍ବ।
ଇଏ ଦୁର୍ଘଟଣାରେ ହିନ୍ଦୁ ଲୋକ ବି ମୃତ୍ୟୁବରଣ କରିଛନ୍ତି, ମୁସଲିମ ଲୋକ ମୃତ୍ୟୁବରଣ କରିଛନ୍ତି, ସବୁ ଧର୍ମର ଲୋକମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ତାହାରି ପାଇଁ ଆଉ ଗୋଟିଏ କଥା ହେଲା, ସ୍କୁଲରେ ଯେଉଁଭଳି ଭାବରେ ଶବକୁ ରଖାଗଲା, ତାର ବାତାବରଣକୁ ଶୋଧନ କରିବା ପାଇଁ 11 ତାରିଖ, 12 ତାରିଖ, 13 ତାରିଖ, ରବିବାର, ସୋମବାର, ମଙ୍ଗଳବାର କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସୁରରୁ ନିରଞ୍ଜନ ବେହେରାଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।